ହୁ ହୁ ହୋଇ ଜଳୁଛି କାଲିଫୋର୍ଣ୍ଣିଆ ଜଙ୍ଗଲ। ଗତ ବୁଧବାର କାଲିଫୋର୍ଣ୍ଣିଆ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। କାଲିଫୋର୍ଣ୍ଣିଆର ଗଭର୍ଣ୍ଣର ଗାଭିନ୍ ନ୍ୟୁସମଙ୍କ ସୂଚନା ଅନୁଯାୟୀ ଗତ 72 ଘଣ୍ଟା ମଧ୍ୟରେ କାଲିଫୋର୍ଣ୍ଣିଆରେ 11,000 ଥର ବଜ୍ରପାତ ହୋଇଥିଲା। ଫଳରେ ପ୍ରାୟ 367ଟି ସ୍ଥାନରେ ନିଆଁ ଲାଗିଯାଇଥିଲା। ଏଥିମଧ୍ୟରୁ ଜଙ୍ଗଲର ପ୍ରାୟ 23ଟି ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ଲାଗିଛି। ଏହାସହ ଅଗ୍ନିକାଣ୍ଡରେ ଉତ୍ତର କାଲିଫୋର୍ଣ୍ଣିଆର ୱାକାଭିଲ୍ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ 50ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ହଜାର ହଜାର ଲୋକ ବାସହରା ହୋଇଛନ୍ତି। ଏହାସହ ରାଜ୍ୟ ରାଜପଥରେ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ସେପଟେ ସାନ ଫ୍ରାନ୍ସିସ୍କୋ ସହରରେ ଧୂଆଁ ବ୍ୟାପିବାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏହାସହ ନିଆଁ ଲିଭାଇବାରେ ନିୟୋଜିତ ଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ସହ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କ ମୃତ୍ୟୁ ହୋଇଛି। ଏନେଇ ଏଭଳି ସ୍ଥିତିକୁ ଦେଖି ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି।